ସମୟ ସ୍ରୋତରେ ମଣିଷ ଭାସି ଚାଲିଛି। ଦିନ ରାତି ସବୁବେଳେ ସେ ସୁଖକୁ ଖୋଜେ। ନିଜ ଆତ୍ମୀୟମାନେ କେମିତି ସୁଖ ଶାନ୍ତିରେ ରହିବେ, ସେହି ଚେଷ୍ଟାରେ ସେ ଥାଏ। ତ ନିଶ୍ଚିତ ଭାବରେ ଭାବିବା କଥା, ଅବେଳରେ ମଧ୍ୟ ଆମେ ଭାବିନଥାଉ, ଏମିତି କିଛି କଷ୍ଟ, କିଛି ଚିନ୍ତା ମନ ଭିତରକୁ ଗ୍ରାସ କରିଥାଏ, ଯାହାଦ୍ୱାରା ମଣିଷ ଚିନ୍ତା ନ କରିକି ରହିପାରେନି, କିନ୍ତୁ ତାହା ତାର ସମାଧାନ ନୁହେଁ। ତ ତାରି ଉପରେ ମୁଁ କିଛି ଦିପଦ କହିବି। ନମସ୍କାର, ମୁଁ ନିରୁ। ଆଜି ଗୋଟିଏ ସୁନ୍ଦର ଚିନ୍ତାଧାରା ଉପସ୍ଥାପନା କରିବି, ଆସନ୍ତୁ ଶୁଣିବା। ବନ୍ଧୁମାନେ, ଇଏ ହେଲା ଗୋଟିଏ ସ୍କେଲ୍, ଆପଣମାନେ ଦେଖୁଥିବେ। ଏଇଟାକୁ ମୁଁ ଯଦି ଏମିତି ଦୁଇଟି ଆଙ୍ଗୁଠିରେ ଧରିବି, କେତେବେଳେ ପର୍ଯ୍ୟନ୍ତ ଧରିବି? 5 ମିନିଟ୍, 10 ମିନିଟ୍, 15 ମିନିଟ୍ କିମ୍ବା ଅଧା ଘଣ୍ଟା କିମ୍ବା ଘଣ୍ଟେ, ତାପରେ ଆଉ ନୁହଁ। ନିଶ୍ଚିତ ଭାବରେ କଷ୍ଟ ହେବ, ଆଙ୍ଗୁଠିକୁ ବି କଷ୍ଟ ହେବ, ଆଉ ଏମିତି ଯେଉଁ ହାତରେ ମୁଁ ତା ପୋଜିସନରେ ରଖିଛି, ସେଇ ହାତକୁ ବି ନିଶ୍ଚିତ ଭାବରେ କଷ୍ଟ ହେବ। ତ ମୋର ଏଇ ହାତରେ ମୋ ନିଜ ଖୁସି ପାଇଁ 5 ମିନିଟ୍, 10 ମିନିଟ୍ ରଖିଦେବି, କିଛି କଥା ନୁହଁ। କିନ୍ତୁ ସ୍କେଲ୍ର ଜାଗା ଏଇଟା ନୁହଁ। ତାକୁ କମ୍ପାସ୍ ବକ୍ସରେ ହଉ କିମ୍ବା ଆମ ବୁକ୍ ସେଲ୍ଫରେ ହଉ ରଖିବାର ଅଛି, ସେଇଠି ହିଁ ସେ ରହିଲେ ଭଲ। ଠିକ୍ ସେମିତି ମୁଁ ଆଜି ମୋର ଛୁଆ ପଢ଼ୁଥାଏ, ଏମିତି ଖେଳୁ ଖେଳୁ ସେ ଏମିତି ରଖିବା ପାଇଁ ଚେଷ୍ଟା କରୁଥାଏ, ମୁଁ ଦେଖିଲି ଆଉ ମୋ ମାଇଣ୍ଡରେ ଗୋଟେ ଚିନ୍ତାଧାରା ଆସିଲା, ଯାହାକୁ ମୁଁ କି ସେୟାର କରୁଛି। ଠିକ୍ ସେମିତି ମଣିଷ ଜୀବନରେ ବେଳେବେଳେ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଆସେ, ଯେହେତୁ ଯନ୍ତ୍ରଣାର ମାନେ ହିଁ ଜୀବନ, ସଂଘର୍ଷର ମାନେ ହିଁ ଜୀବନ। ଯାହା ଅଜାଣତରେ ବି ଆସେ, ତାର ସମାଧାନ ଅଛି ନିଶ୍ଚିତ ଭାବରେ। ତ ଦୁଃଖ କଷ୍ଟ ଆସିଛି, କିଛି ଚିନ୍ତାଗ୍ରସ୍ତ ନ ହେଇକି ସେଇଠୁ କେମିତି ମୁକୁଳିବା, ତାର ସମାଧାନର ପନ୍ଥା ଖୋଜିବାର ଅଛି ଏବଂ ଆଗକୁ ବଢ଼ିବାର ଅଛି। ଗୋଟିଏ ମନ, ଗୋଟିଏ ହୃଦୟ, ଗୋଟିଏ ମସ୍ତିଷ୍କ, ତାରି ଭିତରେ ଆମେ ଯଦି ଏମିତି ଯାହା ଆମର କିଛି କାମକୁ ଆସିବନି, କେବଳ ଚିନ୍ତା ହିଁ ଦେବ, କାହିଁକି ମୁଣ୍ଡରେ ପୂରେଇବା? ତାକୁ ତା ଜାଗାକୁ ହିଁ ଯିବାର ଅଛି, ଏଇଆ ଭାବିକି ତାର ସମାଧାନ ଖୋଜିବା ଏବଂ ମନକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯାହାର ସମାଧାନ ନାହିଁ। ପ୍ରତ୍ୟେକ ଜିନିଷର ସମାଧାନ ଅଛି, ତାହା ଛୋଟ ହେଉ କିମ୍ବା ବଡ଼ ହେଉ। ସମସ୍ୟା ଅଛି ମାନେ ସମାଧାନ ଅଛି। ତେଣୁ ଏଇ ସ୍କେଲ୍ ଯେମିତି ବୁକ୍ ସେଲ୍ଫ ହେଉ କିମ୍ବା କମ୍ପାସ୍ ବକ୍ସ ହେଉ, ସେଇଠି ତାର ସ୍ଥାନ ବୋଲି ଆମେ ଭାବୁଛେ, ଠିକ୍ ସେମିତି ଦୁଃଖ ଯନ୍ତ୍ରଣା ଆମ ପାଇଁ ନୁହଁ, ଆମ ମନରେ ସବୁଦିନ ପାଇଁ ବହୁତ ସମୟ ପର୍ଯ୍ୟନ୍ତ ରଖିବା ଏହା ଯୁକ୍ତିଯୁକ୍ତ ନୁହେଁ। ତାକୁ ତା ଜାଗାକୁ ହିଁ ଆମକୁ ଦୂରେଇ ଦେବାର ଅଛି ଆମ ମନ ଭିତରୁ, ଆମ ହୃଦୟ ଭିତରୁ। ଆମ ଦେହ ପାଇଁ ଯାହା ଜରୁରୀ, ନିଜ ପାଇଁ ଯାହା ସୁନ୍ଦର, ତାକୁ ହିଁ ଆମକୁ ସାଇତି କରି ରଖିବାର ଅଛି। ତେଣୁ ବନ୍ଧୁମାନେ, ମୋର କହିବାର ଅର୍ଥ ହେଲା, ଯାହା ବି ସମସ୍ୟା ଆସୁଛି, ଆପଣମାନେ ଚିନ୍ତାଗ୍ରସ୍ତ ନ କରିକି, ନ ହଡ଼ବଡ଼େଇକି ସୁନ୍ଦର ଭାବରେ ନିଜ ଆତ୍ମୀୟମାନଙ୍କ, ବନ୍ଧୁବାନ୍ଧବମାନଙ୍କ ସହିତ କଥାବାର୍ତ୍ତା ହେଇକି ସମାଧାନର ସମସ୍ୟା ଖୋଜନ୍ତୁ ଏବଂ ନିଜ ଜୀବନଶୈଳୀକୁ ସୁନ୍ଦର କରି ଗଢ଼ି ତୋଳନ୍ତୁ। ନମସ୍କାର, ଧନ୍ୟବାଦ।